ଏଠି ଯେଉଁ ବ୍ଲୁ କଲର୍ର ରାଇସ୍ ଦେଖୁଛନ୍ତି, ତାହା କେଉଁଥିରୁ ତିଆରି ହୋଇଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଅପରାଜିତା ଫୁଲର ଏତେ ସାରା ଗୁଣ ରହିଛି, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏଥିରେ ରହିଛି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟାକି ସ୍କିନ୍ ଗ୍ଲୋ କରିବାରେ ହେଲ୍ପ କରେ, ବର୍ଣ୍ଣିଂ ସେନ୍ସେସନ୍ ବା ଦେହର ପୋଡ଼ା ଜଳା ବନ୍ଦ କରେ, ଇମ୍ୟୁନିଟି ବୁଷ୍ଟ କରେ। ଆହୁରି ମଧ୍ୟ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗସ୍ ଗୁଣ ରହିଛି। ବ୍ଲଡ଼ରେ କୋଲେଷ୍ଟ୍ରଲ୍ କମ୍ କରେ ଏବଂ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରେ। ଏଥିରେ ଆହୁରି ଏମିତି ଅନେକ ଉପାଦେୟ ଗୁଣ ରହିଛି, ଯାହାକୁ ପ୍ରତିଦିନ ସେବନ କଲେ ନିଶ୍ଚିନ୍ତ ଉପକାର ମିଳିଥାଏ। ଅପରାଜିତା ଫୁଲର ଏତେ ସାରା ଗୁଣ ଜାଣିସାରିଲା ପରେ ଆମେ ଏହାକୁ ନିଶ୍ଚିତ ଭାବରେ ଖାଦ୍ୟରେ ସାମିଲ କରିବା। ଏ ରାଇସ୍ରେ କୌଣସି ଆର୍ଟିଫିସିଆଲ କଲର୍ ଦିଆଯାଇନି, ବରଂ ଏହା ଅପରାଜିତା ଫୁଲରୁ ତିଆରି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଅପରାଜିତା ଫୁଲର ପଲାଉ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିପି ଦିଅନ୍ତୁ। ପ୍ରଥମେ ପଲାଉ ସହିତ ଖାଇବା ପାଇଁ ଆମେ ବହଳିଆ ଗୋଟେ ଡାଲି ପ୍ରସ୍ତୁତ କରିବା। 250 ଗ୍ରାମ ହରଡ଼ ଡାଲି ନେବା, ଭଲ ଭାବରେ ଧୋଇଦେବା, ପ୍ରେସର କୁକରରେ ଦେଇଦେବା। ସେଥିରେ ଦେଇଦେବା ଗୋଟେ ଟମାଟୋ କାଟିକି, ଅଳ୍ପ ଟିକେ ପାଣି ଦେବା, ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ସିଝେଇବା। ତାପରେ ତାକୁ ଥଣ୍ଡା କରି ସାଇଡ଼୍ କରି ରଖିବା। ପ୍ରେସର କୁକର୍ ଥଣ୍ଡା ହେଇସାରିଲା ପରେ ତାକୁ ଖୋଲିବା। ତାପରେ ଏବେ ଦେଖନ୍ତୁ, ଡାଲି ଏଇଠି ପୁରା ଶୁଖା ଶୁଖା ଅଛି। ଏବେ ଏଥିରେ ଗରମ ପାଣି ଦେଇକି ଆମେ ତା'ର କନସିଷ୍ଟେନ୍ସି ଠିକ୍ ରଖିବା। ଅଳ୍ପ ଅଳ୍ପ କରିକି ପାଣି ଦେବା, ନହେଲେ ଏକାଥରେ ପାଣି ଦେଲେ ପୁରା ହୁଏତ ପତଳା ହେଇଯାଇପାରେ। ଅଧିକା ପତଳା ହେଇଗଲେ ଡାଲି ଖାଇବାକୁ ଭଲ ଲାଗିବନି, ତେଣୁ ଏ ଦିଗକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେବା। ଡାଲିକୁ ଏତିକି ବହଳିଆ ରଖିବେ। ଏବେ ସେଥିରେ ଦେଇଦେବା 1/4 ଚାମଚ ହେଙ୍ଗୁ ଆଉ 1 ଚାମଚ ଚିନି। ଏବେ ଆସନ୍ତୁ ଡାଲିରେ ଛୁଙ୍କ ଦେବା। 1 ଚାମଚ ଗୁଆ ଘିଅ ଦେଇଦେବା, ସେଥିରେ 2ଟି ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବା। ତାପରେ ଦେଇଦେବା 1 ଚାମଚ ଜିରା। ଜିରା ଫୁଟିଗଲେ ତାପରେ ଆମେ ସେଇ ଫୁଟଣକୁ ନେଇକି ଡାଲିରେ ପକାଇଦେବା। ଡାଲିଟା କମ୍ ତେଲରେ ପ୍ରସ୍ତୁତ ହେଲେ ବି ଭଲ ଟେଷ୍ଟ ଆସିଥାଏ। ଏବେ 2 ଚାମଚ ଗୁଆ ଘିଅ ଦେଇ କାଜୁ ଏବଂ କିସମିସକୁ ଭାଜି ରଖିବା। ଏବେ ନେବା 2 ଛୋଟ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳ, ଯେଉଁଟାକି ପାଖାପାଖି 300 ଗ୍ରାମର ହେବ। ତାପରେ ଆମେ ତାକୁ ଭଲ ଭାବରେ ଧୋଇକି ସାଇଡ଼୍ କରି ରଖିବା। ଯେହେତୁ ଆମେ 2 ଗ୍ଲାସ୍ ଚାଉଳ ନେଇଥିଲେ, ସେଥିପାଇଁ ଆମେ ସେଇ ଗ୍ଲାସ୍ରେ ମାପିକି 4 ଗ୍ଲାସ୍ ପାଣି ନେବା ଆଉ ପାଣିକୁ ଅଳ୍ପ ଟିକେ ଗୁନଗୁନା ଫୁଟିବାକୁ ଛାଡ଼ିଦେବା। ଏବେ ଅପରାଜିତା ଫୁଲକୁ ସେଥିରେ ଦେଇ ଫୁଟିବାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ପାଣିର କଲର୍ ଏକଦମ ବ୍ଲୁ ହେଇଯାଇଛି। ଏବେ ଆମେ ଅପରାଜିତା ଫୁଲକୁ ସେଥିରୁ ଛାଣି ବାହାର କରିନେବା। ଧୋଇକି ରଖିଥିବା ଅରୁଆ ଚାଉଳକୁ ସେଥିରେ ଦେଇଦେବା। ଏବେ ସେଥିରେ ଦେଇଦେବା ଅଧ ଚାମଚ ଲୁଣ। ତାପରେ ଟିକେ ଗୋଳେଇ ଦେଇ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଇଠି ନେଇଛି ଗୋଲମରିଚ, ଲବଙ୍ଗ, ଜାବିତ୍ରୀ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଜାଇଫଳ। ଆକୁ ଏମିତି ଦରଦରା କୁଟିଦେବା, ସାଇଡ଼୍ କରି ରଖିନେବା। 10 ମିନିଟ୍ ପରେ ଦେଖିବା, ଆମର ଏଇଠି ରାଇସ୍ ପୁରା ଅଲରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ କିସମିସ୍, ସେଇ ଘିଅ ସହିତ ସେଥିରେ ପକାଇଦେବା। ଏବେ ସେଥିରେ ଦେଇଦେବା 4 ଚାମଚ ଚିନି ଏବଂ କୁଟିକି ରଖିଥିବା ସେଇ ଗୁଣ୍ଡ ମସଲାକୁ ସେଥିରେ ଦେବା। ଏବେ ଦେଇଦେବା 1 ଚାମଚ ଗୁଆ ଘିଅ। ପୂର୍ବରୁ କାଜୁ କିସମିସ୍ ଭଜା ସହିତ 2 ଚାମଚ ଘିଅ ଆମେ ଦେଇଥିଲେ, ତେଣୁ ଏତିକି ସଫିସିଏଣ୍ଟ। ଏବେ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ କଭର୍ କରି ଦମ୍ ଦେଇଦେବା। ଏବେ ଆସନ୍ତୁ ଗରମା ଗରମ ଡାଲି ସହିତ ଅପରାଜିତା ଫୁଲର ପଲାଉ ପରସି ଦେବା।
ରାଇତା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ।
ଏବେ ଆଉ ଅପରାଜିତା ଫୁଲକୁ ଖାଲି ପୂଜା ଘରେ ବ୍ୟବହାର କରିବାନି, ବରଂ ତାକୁ ଖାଦ୍ୟ ଉପଯୋଗୀ ବନେଇବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନଙ୍କୁ ସେୟାର କରି ସେମାନଙ୍କୁ ଦେଖିବାର ଏବଂ ଜାଣିବାର ସୁଯୋଗ ଦେବେ।
ବ୍ଲୁ ସହିତ ୟେଲୋର କମ୍ବିନେସନ୍ ଏତେ ଡେଲିସିୟସ୍ ଲାଗୁଛି, ଦେଖୁ ଦେଖୁ ନିହାତି ତ ଗୋଟେ ଲାଇକ୍ କରିବେ ନା। ରହିଲି, ଜୟ ଜଗନ୍ନାଥ।